କ'ଣ ସତରେ ମଙ୍ଗଳ ଗ୍ରହରୁ କିମ୍ବା ବୃହସ୍ପତି, ୟୁରାନସ୍, ନେପଚ୍ୟୁନ୍ରୁ ଆସନ୍ତି ମଣିଷ, ନା ସୌରଜଗତ ବାହାରେ ଆଉ କେଉଁ ସୂର୍ଯ୍ୟ ଚାରିପଟେ ଘୁରୁଥିବା ଗ୍ରହରୁ ଉଡ଼ନ୍ତା ଥାଳିଆରେ ଆସନ୍ତି ଅଦ୍ଭୁତ ମଣିଷ? ସେମାନଙ୍କ ନାଁ କ'ଣ? ସେମାନେ କେଉଁ ଭାଷାରେ କଥା ହୁଅନ୍ତି? କ'ଣ ଖାଆନ୍ତି? କେତେ କେତେ ବାଟ ଉଡ଼ନ୍ତା ଥାଳିଆରେ ଉଡ଼ି ଉଡ଼ି ଆସନ୍ତି? ଏସବୁ ହଜାର ହଜାର ବର୍ଷର ଅସମାହିତ ପ୍ରଶ୍ନ। କେବଳ ଏତିକି ଆମେ ତାଙ୍କ ନାଁ ଦେଇଛୁ ଏଲିଅନ୍, ଆଉ ସେମାନଙ୍କ ଯାନର ନାଁ ୟୁଏଫ୍ଓ। କିନ୍ତୁ ଉଭୟ ରହସ୍ୟଜନକ। ତେବେ ଆହୁରି ରହସ୍ୟମୟ ଆମର ଏ ପୃଥିବୀ ଆଉ ସମୁଦ୍ର। ମୋଟାମୋଟି ଭାଷାରେ କହିଲେ ପ୍ରକୃତି ଏକ ବିରାଟ ରହସ୍ୟ। ଏଠାରେ ଅନେକ ସ୍ଥାନ ଅଛି ଯେଉଁଠାକୁ ଆସନ୍ତି ଅଜ୍ଞାତ ଗ୍ରହର ଅଜଣା ଜୀବ। ସେମାନଙ୍କୁ ନେଇ ଆସେ ୟୁଏଫ୍ଓ। ସେଥିପାଇଁ ରହସ୍ୟମୟ ଓ ରୋମାଞ୍ଚରେ ଭରା ଅଲଗା ଦୁନିଆର ଏ ଜୀବଙ୍କ ସମ୍ପର୍କରେ ଜାଣିବାକୁ ସମସ୍ତଙ୍କ ମନରେ ଇଚ୍ଛା ଥାଏ। ଆଜି ଆମେ ଆପଣଙ୍କୁ ନେଇଯିବୁ ଭାରତରେ ଥିବା ଏକ ରହସ୍ୟମୟ ଓ ବିଚିତ୍ର ସ୍ଥାନକୁ। ଏହି ଜାଗାରେ ଏମିତି ଅଜବ ଘଟଣା ସବୁ ଘଟେ, ଯାହା ଅନ୍ୟ ଗ୍ରହର ଜୀବଙ୍କ ଉପସ୍ଥିତି ସମ୍ପର୍କରେ ପ୍ରମାଣ ଦିଏ, ଯାହାକୁ କୁହାଯାଏ ଏଲିଅନଙ୍କ ଘର। ହିମାଳୟର ବରଫ ପାହାଡ଼ କୋଣରେ ଅଛି ଏକ ଏମିତି ଜାଗା, ଯାହା ଦୁନିଆର ସବୁଠାରୁ ଅଲଗା ଲାଗେ, ଯେଉଁଠି ନା କାହାକୁ ଯିବାକୁ ଅନୁମତି ଅଛି, ନା କୌଣସି ଶବ୍ଦ କି କୋଳାହଳ ଶୁଭେ। କେବଳ ବରଫରେ ଘୋଡ଼ାଇ ହୋଇ ରହିଥାଏ ପାହାଡ଼ର ପଥର। ରାତିର ଘନ ଅନ୍ଧକାରରେ ରାଜୁତି କରୁଥିବା ନୀରବତା ଭିତରେ ଆକାଶରେ ଚମକେ ଅଜବ ରଶ୍ମି। ଏମିତି ଚମକଦାର ଜିନିଷ ଯାହା ଆଖି ପିଛୁଳାକେ ଭୂଇଁରୁ ଆକାଶ ଆଡ଼କୁ ଯାଇ ଗାୟବ ହୋଇଯାଏ। କ'ଣ ଏହା କେବଳ ଏକ ସାଧାରଣ ପାହାଡ଼ ଇଲାକା, ନା ଏଠି ଏମିତି କିଛି ରହସ୍ୟ ଲୁଚିଛି ଯାହା ମଣିଷର ବୁଝିବା ଶକ୍ତି ବାହାରେ? ଏହି ଜାଗା ଉପରୁ ଯେତିକି ଶାନ୍ତ ଏବଂ ସୁନ୍ଦର ଲାଗେ, ଏହାର ରହସ୍ୟମୟ ଦୁନିଆ ସେତିକି ବିସ୍ମୟରେ ଭରା। ଆହୁରି ବିଚିତ୍ର କଥାଟି ହେଉଛି, ଯଦି ଏହି ଜାଗାକୁ କି ଏହାର ଆଖପାଖ ଜାଗାକୁ କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ନେଇ ଯିବେ, ଅଚାନକ ସେସବୁ କାମ କରିବା ବନ୍ଦ କରିଦିଏ। ନମସ୍କାର, ମୁଁ ତାପସ। ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ରହସ୍ୟ ସିରିଜ୍। ଆଜିର ଏପିସୋଡ଼ରେ ସେହି ଅଜଣା ଗ୍ରହର ଅଜଣା ଜୀବ ଆଉ ସେମାନଙ୍କ ସହ ପୃଥିବୀରେ କାହାର କାହାର ସମ୍ପର୍କ। ନିଷିଦ୍ଧାଞ୍ଚଳ ଏରିଆ 51 ସବୁବେଳେ ଏହା ହଟ୍ ଟପିକ୍ ରହିଆସିଛି। ପୂର୍ବରୁ ରହସ୍ୟର 7 ନମ୍ବର ଏପିସୋଡ଼ରେ ଆମେ ଆମେରିକାର ଏରିଆ 51 ସମ୍ପର୍କରେ ଦେଖାଇଥିଲୁ। ମରୁଭୂମି ଭିତରେ ରହସ୍ୟମୟ ସ୍ଥାନ, ସେଠି ଏଲିଅନ୍ ମାନେ ଆସନ୍ତି ଆଉ ଘଟେ ଅନେକ ଆଶ୍ଚର୍ଯ୍ୟକର ଘଟଣା। କିଏ କହେ ଏହା ଏଲିଅନଙ୍କ ଆଡ୍ଡାସ୍ଥଳୀ, ଆଉ କେହି ଯୋଡ଼େ ସ୍ପେସ୍ କ୍ରାଫ୍ଟ ସହ। କିନ୍ତୁ ପ୍ରକୃତରେ ଏଠି କ'ଣ ଘଟେ, କାହା ପାଖରେ ନାହିଁ ବଳିଷ୍ଠ ପ୍ରମାଣ। ଏଠାକୁ କାହାକୁ ଯିବାକୁ ନାହିଁ ଅନୁମତି। ସ୍ଥାନେ ସ୍ଥାନେ ଲାଗିଛି ୱାର୍ଣ୍ଣିଂ ବୋର୍ଡ। ସିକ୍ୟୁରିଟି ବି ବହୁତ ଟାଇଟ୍। ଯଦି କେହି ଜବରଦସ୍ତ ପଶିବାକୁ ଚେଷ୍ଟା କରେ, ପରିଣାମ ବହୁତ ଭୟଙ୍କର ହୋଇଥାଏ, ମାନେ ଜୀବନ ଯିବାର ବି ସମ୍ଭାବନା ରହିଛି। ଏତେ ଛୋଟ ଜାଗାରେ କ'ଣ ଏମିତି ରହସ୍ୟ ଲୁଚି ରହିଛି ଯାହାକୁ ସମସ୍ତେ ଲୁଚାଇବାରେ ବ୍ୟସ୍ତ? ଆଜି ଭାରତର ଏମିତି ଏକ ସ୍ଥାନ ସମ୍ପର୍କରେ ଜାଣିବେ ଯାହା ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ବଡ଼ ବଡ଼ ସାଇଣ୍ଟିଷ୍ଟ ମଧ୍ୟ ଭାରତର ଏରିଆ 51 ବୋଲି ମାନନ୍ତି। ଏଠି ବି କୁଆଡ଼େ ଏଲିଅନଙ୍କ ଉପରେ ଏବଂ ସେମାନଙ୍କ ଟେକ୍ନୋଲୋଜି ଉପରେ ରିସର୍ଚ୍ଚ ହୁଏ। କ'ଣ ଏଲିଅନଙ୍କ ଆଡ୍ଡାସ୍ଥଳୀ କୋଙ୍କାଲା ପାସ୍? ପୃଥିବୀରେ ଏହି ରହସ୍ୟମୟ ସ୍ଥାନର ରହସ୍ୟରେ ସତ୍ୟତା କେତେ ନା ଗୁଜବ ବେଶୀ? ରହସ୍ୟ ମଣିଷକୃତ ନା ବିଜ୍ଞାନର ନିୟନ୍ତ୍ରଣ ବାହାରେ? ଏହା ହିଁ ତ ଜଟିଳ ରହସ୍ୟ। ଭାରତର ଲଦାଖ ସବୁବେଳେ ନିଜର ସୌନ୍ଦର୍ଯ୍ୟ ପାଇଁ ଚର୍ଚ୍ଚାରେ ରହିଥାଏ। କିନ୍ତୁ ଏହା ସହ ଆଉ ଏକ କାରଣ ଅଛି ଯେଉଁଥିପାଇଁ ଲଦାଖ ବିଷୟରେ ଅଧିକ ଆଲୋଚନା ବି ହୁଏ। ହିମାଳୟରେ ଆକାଶ ଛୁଉଁଥିବା ଉଚ୍ଚ ଉଚ୍ଚ ପାହାଡ଼ରେ ଭରା ଲଦାଖରେ ଅଛନ୍ତି ଏଲିଅନ୍। ଲଦାଖର କେଉଁଠି ରହୁଛନ୍ତି ଏଲିଅନ୍? ହିମାଳୟରେ ଭାରତ ଓ ଚୀନର ସୀମା ରହିଛି କୋଙ୍କାଲା ପାସ୍। ଏହି ଜାଗାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଅନେକ ଦିନର। ଏହାର ପୂର୍ବୋତ୍ତର ଅଂଶ ଚୀନ କଣ୍ଟ୍ରୋଲ କରୁଛି, ଯାହାକୁ କୁହାଯାଏ ଅକ୍ସାଇ ଚୀନ। ପଶ୍ଚିମ ଅଂଶ ଭାରତର, ଯାହା ରହିଛି ଲଦାଖରେ। ଆଉ ଏଇଠି ହିଁ ଥିବା କୋଙ୍କାଲା ପାସ୍କୁ ନେଇ ଚର୍ଚ୍ଚା, ଆଲୋଚନା, ଭୟ ଓ ରହସ୍ୟ। ଏ ଜାଗା କେବଳ ବିପଜ୍ଜନକ ନୁହେଁ, ବରଂ ରାଜନୀତିକ ଦୃଷ୍ଟିକୋଣରୁ ବେଶ ସମ୍ବେଦନଶୀଳ ଅଟେ। ବର୍ଷ ସାରା ବରଫରେ ଘୋଡ଼େଇ ହୋଇଥାଏ, କେଉଁଠି ରାସ୍ତା ଦେଖିବାକୁ ମିଳିବନି। ସବୁଠି ନଜର ଆସିବ ଆମ ଯବାନଙ୍କ ପଇଁତରା। ତଥାପି ଏଠି କିଛି ଏମିତି ଦୃଶ୍ୟ ନଜରକୁ ଆସେ ଯାହା ସମସ୍ତଙ୍କ ବୁଝିବା ଶକ୍ତି ବାହାରେ। ଏହା ସେଇ ଜାଗା ଯେଉଁଠି 1959ରେ ଭାରତ ଚୀନ ଯୁଦ୍ଧ ହୋଇଥିଲା। ଉଭୟ ଚୀନ ଓ ଭାରତ ସବୁବେଳେ ନିଜର ବୋଲି ଦାବି କରିଆସିଛନ୍ତି। 1957ରୁ କୋଙ୍କାଲା ପାସ୍କୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ି ସାରିଥିଲା।
ଏହି ଜାଗା ଉପରେ ଭାରତ ଓ ଚୀନ ଉଭୟ ଦାବି କରି ଆସୁଛନ୍ତି। 1959ରେ ଭାରତୀୟ ସୈନିକଙ୍କ ଉପରେ ଚୀନ ସୈନିକ ଆକ୍ରମଣ କରିଥିଲେ। ଯୁଦ୍ଧରେ 10 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଥିଲା। ଆହୁରି 7 ଜଣଙ୍କୁ ଚୀନ ସରକାର ଅଟକ କରିଥିଲେ। ପରେ ପରେ ଉଭୟ ଦେଶ ମଧ୍ୟରେ ଅଧିକ ବିଗିଡ଼ି ଯାଇଥିଲା ସମ୍ପର୍କ। 1962ରେ ସମସ୍ୟାର ସମାଧାନ ପାଇଁ ଉଭୟ ଦେଶ ମଧ୍ୟରେ ହୋଇଥିଲା ବୁଝାମଣା। ଏହି ଏରିଆକୁ ଉଭୟ ଖାଲି କରିଦେବେ। କୁଙ୍କାଲା ଉପରେ କେହି ପାଟ୍ରୋଲିଂ କରିପାରିବେନି। ଆଜିର ଦିନରେ ମଧ୍ୟ ନା ଭାରତ ନା ଚୀନର କୌଣସି ସୈନିକ ବିନା ଅନୁମତିରେ ଏଠାରେ ପ୍ରବେଶ କରିପାରିବେନି। ପ୍ରକୃତରେ କୁଙ୍କାଲା ପାସ୍ର ରହସ୍ୟ କ'ଣ ଭେଦିବାକୁ ଅନେକ ରିସର୍ଚ୍ଚ ହୋଇଛି। 1990, 2004, 2012, 2015ରେ ଅଲଗା ଅଲଗା ରିସର୍ଚ୍ଚ ଟିମ୍ ଯାଇ ଅନୁସନ୍ଧାନ କରିଛନ୍ତି। ଚକିତ କଲା ପରି କଥା ହେଉଛି, ସବୁ ରିସର୍ଚ୍ଚରେ କୌଣସି ଏମିତି ତଥ୍ୟ ପ୍ରମାଣ ମିଳିଲାନି ଯାହା କହିପାରିବ ଏଠି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କ'ଣ ପାଇଁ କାମ କରେନି। କେବଳ ରିସର୍ଚ୍ଚରେ ଏହି କଥା ସ୍ପଷ୍ଟ ହୋଇସାରିଥିଲା ଯେ ଏହି ସ୍ଥାନର ଜମି ତଳେ କିଛି ଏମିତି ଜିନିଷ ରହିଛି ଯାହା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍କୁ ଅକାମୀ କରିଦେଉଛି। ଏବେ ସୁଦ୍ଧା କୌଣସି ତଥ୍ୟ ପ୍ରମାଣ ମିଳିନି ଯାହାଦ୍ୱାରା ଆମେ କହିପାରିବା ଯେ କୁଙ୍କାଲା ପାସ୍ର ରହସ୍ୟ ପଛରେ କିଏ। ତେବେ କ'ଣ ଏଥିପାଇଁ ପ୍ରାକୃତିକ କାରଣ ଦାୟୀ? ଯଦି ନା, ତେବେ ଏଲିୟନ ରହସ୍ୟ ପଛର ସତ କ'ଣ? କେବଳ ସେତିକି ନୁହେଁ, ଭାରତ ଓ ଚୀନ ସାଇଟ୍ସର ଆର୍ଟିକିଲ ପଢ଼ିଲେ ସ୍ପଷ୍ଟ ହୁଏ ଯେ ଉଭୟ ଦେଶ ଏ କଥାକୁ ସ୍ୱୀକାର କରନ୍ତି ଯେ ଏଠି କେବଳ ଅସାଧାରଣ ୟୁଏଫ୍ଓ ଦୃଶ୍ୟ ଘଟେନି, ବରଂ ପାହାଡ଼ ତଳେ ଅଣ୍ଡରଗ୍ରାଉଣ୍ଡ ବେସ୍ ଥିବାର ଦାବି ହୁଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ନିୟମ ଦୃଷ୍ଟିରୁ କୌଣସି ପାହାଡ଼ ତଳେ ଅଣ୍ଡରଗ୍ରାଉଣ୍ଡ ବେସ୍ ତିଆରି କରିବା ସହଜ ନୁହେଁ, ବରଂ ଅସମ୍ଭବ। କିନ୍ତୁ ଭୌଗୋଳିକ ସ୍ଥିତି କଥା ଦେଖିଲେ ପାହାଡ଼ ତଳେ ଅଣ୍ଡରଗ୍ରାଉଣ୍ଡ ରହିବା କିଛି ବଡ଼ କଥା ନୁହେଁ। ଏହି ସ୍ଥାନର ତଳେ ଇଣ୍ଡିଆନ୍ ଟେକ୍ଟୋନିକ୍ ପ୍ଲେଟ୍ ଏବଂ ୟୁରେସିଆନ୍ ଟେକ୍ଟୋନିକ୍ ପ୍ଲେଟ୍ ଅନେକ ବର୍ଷ ପୂର୍ବରୁ ଧକ୍କା ହୋଇଥିଲା। ଏହି କାରଣରୁ ଏହି ସ୍ଥାନର ଜମି ଅନ୍ୟ ଜମିଠାରୁ ସାମାନ୍ୟ ମୋଟା। ଅର୍ଥାତ୍ ପ୍ରାକୃତିକ ଭାବରେ ଏଠି ବହୁତ ବଡ଼ ବଡ଼ ସୁଡ଼ଙ୍ଗ, ଟନେଲ, ଚାମ୍ବର ଥିବା ଦେଖିବାକୁ ମିଳେ। ଏହି ଗୁପ୍ତ ସୁଡ଼ଙ୍ଗ ଭିତରେ ବସି ବସି ସିକ୍ରେଟ୍ କାମ କରିବା ବେଶ ସହଜ। ତେବେ ସୁଡ଼ଙ୍ଗ ଭିତରେ ବସି ଗୁପ୍ତ କାମ କରୁଛି କିଏ? କୌଣସି ବାହାର ଗ୍ରହର ଜୀବନ କରୁଛନ୍ତି ନା ରହସ୍ୟ ପଛରେ ଆମ ମଣିଷଙ୍କ ହାତ ରହିଛି? ଏହି ପ୍ରଶ୍ନ ସହ ଏଲିଅନଙ୍କ ନାଁ ସାମ୍ନାକୁ ଆସେ। 1950 ମସିହାର କଥା। କୁଙ୍କ୍ଲା ପାସ୍ ଆଖପାଖରେ ପାଟ୍ରୋଲିଂ କରୁଥିଲେ ଭାରତୀୟ ସେନା। ପାଟ୍ରୋଲିଂ ସାରି ଫେରିଲା ବେଳକୁ ହଠାତ୍ ସେମାନଙ୍କ ନଜରକୁ ଆସିଲା କିଛି ଅଜବ ଘଟଣା। କିଛି ଦୂର ପାହାଡ଼ରେ ଟ୍ରାଏଙ୍ଗଲ ଅବଜେକ୍ଟ ଉପରକୁ ଆସି ଏପଟ ସେପଟ ହେଉଛି। ହଠାତ୍ ସମସ୍ତେ କିଛି ବୁଝିପାରିନଥିଲେ କ'ଣ ଏଇଟା। ତୁରନ୍ତ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ସେବେଠାରୁ ଆଜି ଯାଏଁ ଏପରି ଘଟଣା ଏତେ ସାଧାରଣ ହୋଇଗଲାଣି ଯେ ଇଣ୍ଡିଆନ୍ ଆର୍ମି, ସ୍ଥାନୀୟ ଲୋକ ଏବଂ ପିଲାଙ୍କ ବହିରେ ବି ଦେଖିବାକୁ ମିଳେ। 2004ରେ ଇସ୍ରୋର ଜଣେ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅନିଲ କୁଲକର୍ଣ୍ଣିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପହଞ୍ଚିଥିଲେ କୋଙ୍କ୍ଲା ପାସ୍ ପାଖରେ, ଯେଉଁଥିରେ ତିନି ବୈଜ୍ଞାନିକ ଏବଂ ଦୁଇ ଜଣ ଭୂବିଜ୍ଞାନୀ ଥିଲେ। ଗୋଟିଏ ଦିନ ସକାଳୁ ପାଖରେ ଥିବା ଏକ ପାହାଡ଼ ପାଖରେ ବୁଲୁଥିଲେ। ହଠାତ୍ ଗୋଟିଏ 3ରୁ 4 ଫୁଟର ଅବିକଳ ରୋବୋଟ ପରି ଏକ ଅଜବ ପ୍ରାଣୀ ସମସ୍ତଙ୍କ ନଜରକୁ ଆସିଥିଲା। ସେ ପ୍ରାୟ 40 ମିନିଟ୍ ଉପରେ ଏପଟ ସେପଟ ୱାକ୍ କରୁଥିଲା। ଟିମ୍ର 14 ଜଣ ସହାୟକ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏହି ଅଜବ ପ୍ରାଣୀକୁ ଦେଖିଥିଲେ। ସମସ୍ତେ ଏହି ଅଜବ ପ୍ରାଣୀକୁ ଭିଡ଼ିଓ ଓ ଫଟୋ ରେକର୍ଡ଼ିଂ କରିବା ଆରମ୍ଭ କରିଦେଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଯେମିତି ଭିଡ଼ିଓ ସୁଟିଂ ଆରମ୍ଭ ହେଲା, ରୋବୋଟ ପରି ଅଜବ ପ୍ରାଣୀଟି ଅଚାନକ ଗାୟବ ହୋଇଗଲା। ଇଏ କୌଣସି ଏମିତି ସାଧାରଣ ଟୁରିଷ୍ଟଙ୍କ ମନଗଢ଼ା କାହାଣୀ ନୁହେଁ, ବରଂ ଇସ୍ରୋର ଜଣେ ବରିଷ୍ଠ ବୈଜ୍ଞାନିକଙ୍କ ପ୍ରମାଣ ଭିତ୍ତିକ ତଥ୍ୟ। ଏହି ସମୟରେ ଡକ୍ଟର କୁଲକର୍ଣ୍ଣି ସବୁ ଲୋକଙ୍କ ବୟାନ ରେକର୍ଡ କରି ସବୁ ତଥ୍ୟ ଇସ୍ରୋ, ସେନା ଓ ଭାରତ ସରକାରଙ୍କୁ ପଠାଇ ଦେଇଥିଲେ। ଏ ସମ୍ପର୍କିତ ସମସ୍ତ ତଥ୍ୟ ଇଣ୍ଟରନେଟ୍ରେ ମହଜୁଦ ରହିଛି। ତେବେ ଏବେ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ରିପୋର୍ଟ ଦିଆଯାଇନି। ଡକ୍ଟର କୁଲକର୍ଣ୍ଣିଙ୍କ ଟିମ୍ ଦ୍ୱାରା ଉଠାଯାଇଥିବା ଫଟୋ ଓ ଭିଡ଼ିଓ ସାର୍ବଜନୀନ କରାଯାଇନି। ଏପରି ସମ୍ବେଦନଶୀଳ ମାମଲାରେ କାହିଁକି ଚୁପ୍ ଦୁଇ ଦେଶର ସରକାର? କୁଙ୍କ୍ଲା ପାସ୍ରେ ଏଲିଅନକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ତେବେ 2012ରେ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଥିଲା। ବର୍ଷ ଆରମ୍ଭରୁ ପ୍ୟାଙ୍ଗଙ୍ଗ ଲେକ୍ରେ ବୁଲୁଥିଲେ ଆର୍ମି ଯବାନ। ସେମାନେ ଦେଖିଲେ ଏକ ଅଜବ ପ୍ରକାର ଅବଜେକ୍ଟ ବା ବସ୍ତୁ ଏପଟ ସେପଟ ହୋଇ ବୁଲୁଛି। ଧୀରେ ଧୀରେ ଏହି ଘଟଣା ଏତେ ବଢ଼ିଗଲା ଯେ 30ରୁ ଅଧିକ ଥର ଆକାଶରେ ଦେଖାଗଲା। ଯେତେବେଳେ ସ୍ପେକ୍ଟ୍ରମ୍ ଆନାଲାଇଜରରେ ଅବଜେକ୍ଟର ଫ୍ରିକ୍ୱେନ୍ସିକୁ ମପାଗଲା, ସେତେବେଳେ ସମସ୍ତଙ୍କ ଆଖି ଟେରା ହୋଇଗଲା, କାହିଁକି ନା କିଛି ବି ଦେଖାଯାଇନଥିଲା।
ସେନା ଓ ରିସର୍ଚ୍ଚ କରୁଥିବା ଟିମ୍ ନୋଟିସ୍ କଲେ, ଯେବେ ବି ଏହି ଚମକୁଥିବା ଅବଜେକ୍ଟକୁ କୌଣସି ଆନାଲାଇଜର ବା ରାଡାର ସାହାଯ୍ୟରେ ଦେଖିବାକୁ ଚେଷ୍ଟା କରୁଥିଲେ, ଏହା ପୁରା ଗାୟବ ହୋଇଯାଉଥିଲା। 2012ରୁ 2025, 300ରୁ ଅଧିକ ରିପୋର୍ଟରେ ବୈଜ୍ଞାନିକ ଓ ସେନାର ଯବାନମାନେ ଏହି ସ୍ଥାନରେ ଉଡ଼ୁଥିବା ବସ୍ତୁ ଦେଖିଛନ୍ତି। ମେକ୍ସିକୋ ଓ ଅନ୍ୟ ଦେଶର ଆକାଶରେ ଦେଖାଯାଉଥିବା ମେଟାଲିକ୍ ଅବଜେକ୍ଟିଭ ସହ ଅନେକ ପରିମାଣରେ ମିଶିଯାଉଛି। 2006ରେ କିଛି ୟୁଏଫ୍ଓ ଉପରେ ରିସର୍ଚ୍ଚ କରୁଥିବା ଟିମ୍ ଗୁଗୁଲ ସାଟେଲାଇଟ୍ରେ ଏକ ଅଜବ ପ୍ରକାର ଅଣ୍ଡରଗ୍ରାଉଣ୍ଡ ବେସ୍ ଦେଖିଥିଲେ। ଏହା କୌଣସି ହାଇଟେକ୍ ମିଲିଟାରୀ ତିଆରି କରିଥିବା ପରି ଲାଗୁଥିଲା। ଏହି ବେସ୍ ପାଖରେ ପ୍ରାକୃତିକ ରୂପରେ ତିଆରି ହୋଇଥିବା କିଛି ଏମିତି ସୁଡ଼ଙ୍ଗ ପରି ମନେ ହେଉଥିଲା, ଯାହାର ଟନେଲ ପରି ଓପନିଂ ଥିଲା। ବୈଜ୍ଞାନିକମାନେ ଯେମିତି ଏ ସମ୍ପର୍କରେ ଦୁନିଆକୁ କହିଥିଲେ, କିଛି ସମୟ ପରେ ମ୍ୟାପ୍ରୁ ଏହି ଚିତ୍ରକୁ ଗାୟବ କରିଦିଆଯାଇଥିଲା। ଏସବୁ ଘଟଣାକୁ ଦେଖିଲେ ଦୁଇଟି କଥା ସାମ୍ନାକୁ ଆସେ। ଚୀନ କୌଣସି ବାହାର ସଭ୍ୟତା ସହ ମିଶି ଅଣ୍ଡରଗ୍ରାଉଣ୍ଡ ବେସ୍ ଚଲାଉଛି। ଦ୍ୱିତୀୟ ସନ୍ଦେହଟି ହେଉଛି, ନା ଭାରତ ନା ଚୀନ, ବରଂ କୌଣସି ବାହାର ଦୁନିଆର ଲୋକ ଏହି ଜାଗାକୁ କଣ୍ଟ୍ରୋଲ କରୁଛନ୍ତି। ଚୀନ ବେଳେବେଳେ ଦାବି କରୁଛି, ଭାରତ ଏଠି ଗୁପ୍ତ ବେସ୍ ଚଳାଉଛି। ସତରେ ଦେଖିବାକୁ ଗଲେ ଉଭୟ ଦେଶ କନଫ୍ୟୁଜ୍, କିଏ ଏହି ସିକ୍ରେଟ୍ ବେସ୍କୁ ଚଲାଉଛି। ବୋଧହୁଏ ଏହାର ଫାଇଦା ଆଉ କେହି ଉଠାଉଛି। ଲେ ଲଦାଖ ବୁଲିବାକୁ ଆସୁଥିବା ପର୍ଯ୍ୟଟକ କୋଙ୍କଲା ପାସ୍ର ଆଖପାଖରେ ଥିବା ଗାଁରେ ରହିବାକୁ ପସନ୍ଦ କରନ୍ତି, କାହିଁକି ନା ଏଲିୟନ୍ କି ୟୁଏଫ୍ଓ ଦେଖିବାର ମୌକା କେହି ହାତଛଡ଼ା କରିବାକୁ ଚାହାନ୍ତିନି। ତେବେ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକଙ୍କୁ ସିଧାସଳଖ କୋଙ୍କଲା ପାସ୍ରେ ଯିବାକୁ ଅନୁମତି ନାହିଁ। ସେମାନେ ଅନେକ ଥର ଉଡ଼ନ୍ତା ଥାଳିଆ ବା ୟୁଏଫ୍ଓ ଆକାଶରେ ଉଡ଼ିବାର ଦାବି ବି କରନ୍ତି, ଯାହା କିଛି ସମୟ ପାଇଁ ଆକାଶରେ ନଜର ଆସେ, ପୁଣି ଅଚାନକ ଗାୟବ ହୋଇଯାଏ। ଯଦି ଏହି ଦୃଶ୍ୟ ଥରେ କି ଦୁଇଥର ନଜର ଆସିଥାନ୍ତା, ତାହେଲେ ଆଖିର ଭ୍ରମ ମାନି ନେଇ ହୁଅନ୍ତା। କିନ୍ତୁ ବାରମ୍ବାର ଏପରି ଘଟଣା ଏହି ଜାଗାକୁ ଆହୁରି ରହସ୍ୟମୟ କରିଦେଇଛି। କେବଳ ସ୍ଥାନୀୟ ଲୋକ ନୁହନ୍ତି, ଆର୍ମିର ଯବାନ, ସାଟେଲାଇଟ୍ ଇମେଜରେ ମଧ୍ୟ କିଛି ଅଜବ ବସ୍ତୁ ବୁଲିବାର ପ୍ରମାଣ ରହିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ବୈଜ୍ଞାନିକଙ୍କୁ କୋଙ୍ଗଲା ପାସ୍ ପାଖକୁ ରିସର୍ଚ୍ଚ କରିବାକୁ ଅନୁମତି ନାହିଁ। ସେଥିପାଇଁ ସେଠାରେ ପ୍ରକୃତରେ କ'ଣ ଘଟୁଛି ଦେଖିବା ସମ୍ଭବ ହେଉନି। ଏମିତିରେ ଯେତେ ପର୍ଯ୍ୟନ୍ତ କୋଙ୍ଗଲା ପାସ୍ ପାଖକୁ ଯାଇ ବୁଝା ନଯାଏ, ସେବେ ଯାଏଁ ଏଲିଅନଙ୍କ ରହସ୍ୟ ଏକ ରହସ୍ୟ ହୋଇ ରହିଯିବ। ଏହି ଅଞ୍ଚଳରେ କେବଳ ଗରମ ସମୟରେ ଭିଡ଼ ଲାଗିଥାଏ। ଶୀତ ଦିନରେ କେବଳ ବରଫର ମୋଟା ଚାଦର ଦେଖିବାକୁ ମିଳେ। ଏସବୁ ସତ୍ତ୍ୱେ ଆର୍ମିର ଯବାନ ସବୁ କଷ୍ଟ ସହି ଡ୍ୟୁଟି କରିଥାନ୍ତି। ଯଦି ଆପଣ ମଧ୍ୟ ଏଲିୟନ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଗୋଟିଏ ଥର କୋଙ୍ଗଲା ପାସ୍ ବୁଲିବାକୁ ଯାଆନ୍ତୁ। ସତ କ'ଣ, ଗୁଜବ କ'ଣ, ତାହା ପରଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆମର ଏ ରହସ୍ୟ ଓ ରୋମାଞ୍ଚରେ ଭରା ଭିଡ଼ିଓ ଷ୍ଟୋରି? କମେଣ୍ଟ ବକ୍ସକୁ ଯାଇ ମତାମତ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏକ ନୂଆ ଏପିସୋଡ଼ରେ ପୁଣି ଆସିବୁ ଆଉ ଏକ ନୂଆ ରହସ୍ୟ ଭରା କାହାଣୀ ନେଇ। ଧନ୍ୟବାଦ।